ବୁଝୁଛି ତମେ ମତେ ରାଗିବ, ତମେ ମତେ ବୁଝିପାରୁଛ, ସେଥିପାଇଁ ଧନ୍ୟବାଦ। ବୋଲ ଏ ବୋଉ।
ଆରେ ପାଗଳା, ତୁ ସେମିତି କାହିଁକି ଭାବୁଛୁ?
ବୋଉ।
ଯଦି ସେମିତି ଥାନ୍ତା ଆମେ
ବଢିଆ ବଢିଆ ବଢିଆ, ପୁରା ଶାନ୍ତି ନାହିଁ।
କଣ ଏମିତି ଖାଇଲୁ କି ତତେ ଶାନ୍ତି ଲାଗିଲା?
ମୋ ବୋଉ, ମୋ ଭଉଣୀ ମୋ ପାଇଁ ଅରୁଆ ଚାଉଳ କ୍ଷୀରି କରିକି ଆଣିଥିଲି।
ତୁ କ୍ଷୀରି ଖାଇଲୁ?
ହଁ, ପୁରା ବାଟିରେ ବାଟି ଆଣିଥିଲୁ, ସବୁ ଖାଇଲୁ।
ଆରେ ତତେ ପରା ଡକ୍ଟର ମନା କରିଛନ୍ତି ତୁ ବାହାର ଜିନିଷ କିଛି ଖାଇବୁନି, ତୁ କ୍ଷୀରି କେମିତି ଖାଇଲୁ? କଥା କଣ କି ମା, ଆଜି ମୋ ପୁଅର ଜନ୍ମଦିନ। ଜନ୍ମଦିନରେ ସବୁଥର ମୁଁ ତା ପାଇଁ କ୍ଷୀରି କରେ, ସେ ଖାଏ। ହଁ, କି ଆପଣମାନେ ଜାଣିନାହାନ୍ତି, ସେ ଏବେ ଏବେ ଅପରେସନ ହେଇଛି। ଜାଣିଛି, ତାର ଗୋଟେ କିଡନୀ ତମ ସ୍ୱାମୀକି ସେ ଦେଇଦେଇଛି। ତମ ସ୍ୱାମୀ ଏବେ ସୁସ୍ଥ ଅବସ୍ଥାରେ। ହଁ ଦୟା, ଦେଖିଲୁ ନା, ତୋତେ ଡକ୍ଟର ମନା କରିଥିଲେ ତୁ ବାହାର ଜିନିଷ କିଛି ଖାଇବୁନି, କ୍ଷୀରି ଖାଇଲୁ, ଦେଖିଲୁ ତତେ କଣ ହେଲା। ଦୟା।
ଛାତିଟା କଣ ଏମିତି ହେଲାଣି?
ଦୟା, କଣ ଅଛି ତୋର? ଦୟା, ତୁ ଏତେ କିଛି କହୁନୁ କାହିଁକି? ହେ ଭଗବାନ!
ଛାତିରେ କଣ ହେଇଯାଉଛି?
ମତେ ଭାରି ଡର ଲାଗୁଛି, କଣ ହେବ ଏଇନେ?
ସୁବି, ତମେ ଏଇଠି ଅଛ? ମୁଁ ତମ ଘର ସାରା ଖୋଜି ସାରିଲିଣି। ଗୋଟେ ଗୁଡ୍ ନ୍ୟୁଜ୍ ଶୁଣୁଛ? ମୋ ଦେହ ଭଲ ହେଇଯିବ।
କେମିତି?
ଏଇ ନମିତା ମ୍ୟାଡାମଙ୍କ ମା ମତେ କିଡନୀ ଦେବେ।
ସୁମି, ମୁଁ କଣ କହିଥିଲି? କଣ ବାବୁ?
ଆରେ, ତୁ କେତେ ଖୁସି ହେଇ ମୁଖ୍ୟମନ୍ତ୍ରୀ ପାଇଁ ପୁରସ୍କାର ଦେବେ ବୋଲି ଘୋଷଣା କରୁଛନ୍ତି।
ଦେଖ, ମୁଖ୍ୟମନ୍ତ୍ରୀ ମତେ ପୁରସ୍କାର ଦେବେ, ମୋ ଗୀତରେ ଖୁସି ହେଇକି ପୁରସ୍କାର ଦେବେ। ଦେଖ ମ୍ୟାଡ଼ାମ।
କଣ ହେଲା ତୋର ଦୟା?
ମ୍ୟାଡ଼ାମ, ମୋ ମା ଭଉଣୀ ମତେ କ୍ଷୀରି ଖାଇବାକୁ ଦେଇଥିଲେ, ଖାଲି କ୍ଷୀରି ଦେଇନାହାନ୍ତି।
ଆମେ ରାଗରେ ତାକୁ ବିଷ ଦେଇ ଦେଇଛୁ। ବିଷ? କିନ୍ତୁ କାହିଁକି, କଣ ପାଇଁ? ସେ ମୋ ସ୍ୱାମୀ କିଡନୀ ନ ଦେଇ ତମ ସ୍ୱାମୀକି ଦେଇଦେଲା, ସେଇ ରାଗରୁ ମୁଁ। ଆରେ ମୁଁ ତ କହିଥିଲି ତମ ସ୍ୱାମୀକି ମୁଁ କିଡନୀ ଦେବି ବୋଲି, ତମେ ଏମିତି କାମ କାହିଁକି କଲ? ଆମର ଭୁଲ ହେଇଯାଇଛି ରେ, ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି।
ଆଉ ଆରେ ତୁ ଭଲ, ତୁ ମତେ ଭୁଲ ମାଗୁଛୁ କାହିଁକି ଆଁ? ମୁଁ ବା ତୋ ପୁଅ, ତୁ ବା ମୋ ବୋଉ, ତୁ ମତେ ଭୁଲ ମାଗୁଛୁ କାହିଁକି ଆଁ?
ତମେ ଖାଲି କହିଲେ ତାକୁ କି ବିଷ ଦେଇଛ, ନହେଲେ ଆମେ ତାକୁ ହସ୍ପିଟାଲ ନେଇ।
ହଁ, ମୁଁ ସେଇ କଥା କହୁଛି ମ୍ୟାଡ଼ାମ। ମୋ ଛୁଆ ଚାକିରି କରିବ, ଆମର ଆଉ କିଛି ଅସୁବିଧା ହବନି। ମୋ ମ୍ୟାଡ଼ାମ ଚାଲିବେ କଣ, ଦୌଡ଼ିଲେଣି। ହଁ, ଏ ବୋଲ, ତୁ ମତେ କି ବିଷ ଦେଇଛୁ କହିଲୁ? କି ବିଷ ଦେଇଛୁ କହ।
ମତେ ଘାସ ମରା ଦେଇ ଦେଇଛୁ, ଭାରି ଖରାପ ବିଷ ସେ।
ମ୍ୟାଡ଼ାମ, ମୋ ତଣ୍ଟି ଶୁଖିଯାଇଛି। ମତେ।